ଧର୍ମଗଡ଼ରେ ବ୍ରହ୍ମକମଳ ଫୁଲ ଦେଖିବାକୁ ଛୁଟୁଛି ଲୋକଙ୍କ ସୁଅ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରାର ସମୟ। କେବଳ ପୁରୀକୁ ଛାଡ଼ିଦେଲେ ସବୁଠି ଘୋଷ ଯାତ୍ରା ବନ୍ଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସବୁ ସ୍ଥାନରେ ଲାଗିଛି 144 ଧାରା। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏହିଭଳି ସମୟରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଘଟଣା। ସ୍ଥାନୀୟ ଜଗନ୍ନାଥ ପଡ଼ାର ଜନୈକ ବାସିନ୍ଦା ସତ୍ୟ ମହନ୍ତଙ୍କ ଘରେ ଦେଖିବାକୁ ମିଳିଛି ବ୍ରହ୍ମକମଳ ଫୁଲ। ଏହାକୁ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟୁଛି। ଦୀର୍ଘ ବର୍ଷ ପରେ ଏହି ଅଞ୍ଚଳରେ ଏହି ଫୁଲ ଫୁଟିବା ପରେ ପରିବାର ବର୍ଗ ଏବଂ ଜନସାଧାରଣଙ୍କ ମହଲରେ ଭକ୍ତି ଭାବନା ଜାଗ୍ରତ ହୋଇଛି। ଧର୍ମଗଡ଼ରୁ ହେମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।